ଏଇଟା ଭଲ ହେଇନି ବନ୍ଧୁ ଗୋଟା କରିକି ଆସିବ, ମନ ଇଚ୍ଛା କିଣୁଥିବ।
ଦେଖନ୍ତୁ, ଏମିତି ଫୁଟିବ।
କୁମ୍ପି।
ଏଇଟା ଅନବକ୍ସିଂ କରିଦେବା।
ଏଇଟା ଅନବକ୍ସିଂ କରିବା ବର୍ତ୍ତମାନ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ଆଜି ମୋର ଗୋଟେ ନୂଆ ବ୍ଲଗ୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବର୍ତ୍ତମାନ ବାଣ କିଣିବା ପାଇଁ। କୋଉଠି ଯିବା ଭାଇ?
ବରମୁଣ୍ଡା ପଡ଼ିଆ ଯିବା।
ତ ବରମୁଣ୍ଡା ପଡ଼ିଆକୁ ଆମେ ବାଣ କିଣିବାକୁ ଯାଉଛୁ। ତା ପାଇଁ ବାଣ କିଣିଲା ଯାଉଛୁ ତ ବାଣ କିଣିବା, ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ ଆଉ କେମିତି
ସବୁ ଦେଖିବୁ କେମିତି କ'ଣ ରେଟ୍ ଅଛି କ'ଣ, କାହିଁକିନା ଜଟଣୀରେ ଆକ୍ଚୁଆଲି ସବୁଠୁ ଭଲ ମିଳେ ବାଣ ପଡ଼ିଆ। ଜଟଣୀ ବାଣ ପଡ଼ିଆ ବହୁତ ଭଲ, କିନ୍ତୁ ଯେ ଆମେ ବହୁତ ଦୂର ପଡ଼ିବ। ଆମେ ଏତେଟା ତେଲ ଖର୍ଚ୍ଚ କରି ଯାଇକି କ'ଣ ସେଠି କିଣିବୁ? ସେଥିପାଇଁ ଅଳ୍ପ କେତେ ଟଙ୍କା ଗ୍ୟାପ୍ ରହିବ ବରମୁଣ୍ଡାରେ, ସେଠି କିଣିଦେବୁ।
ସେଇଠି କିଣିଦେବୁ ଆଉ।
ସେଠି ଯାଉ ବରମୁଣ୍ଡା।
ଆମେ ବର୍ତ୍ତମାନ ଆସି ବରମୁଣ୍ଡାର ବାଣ ପଡ଼ିଆରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠି ଖାଲି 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 ବାଣ ଦୋକାନ।
ଲାଇନରେ ଲାଗିଛି ପୁରା।
ଲାଇନରେ ଖାଲି ବାଣ ଦୋକାନ, ଦୀପ।
ଏଇଟା ଗୋଟେ ଆଗ ଲାଇନ୍, ତାପରେ ପୁଣି ପଛ ଲାଇନ୍ ଅଛି।
ଏଟା ବହୁତ ଅଛି।
ପଛ ଲାଇନ୍।
ଏଠି ପଛ ଲାଇନ୍, ତିନିଟା ଲାଇନ୍ ଅଛି ନା?
ତିନିଟା ଲାଇନ୍।
ଶସ୍ତା ଥିବ ଟିକେ ଏଠି ନା?
ହଁ, ଶସ୍ତା। ମାନେ ଏଠି ଯାହାହେଲେ ବି ଟିକେ ଖୁଚୁରା ବେପାରୀଙ୍କ ଠାରୁ, ମାନେ ବଡ଼ ବଡ଼ ବେପାରୀ ତ କମ୍ ରେଟ୍ରେ ଦିଅନ୍ତି।
ରେଟ୍ ଟିକେ।
କିଣୁଛନ୍ତି ବାଣ ସବୁ।
ସେପଟ ସାଇଡ଼୍ରେ ଆହୁରି ଗୋଟେ ଅଛି ସେପଟ ସାଇଡ଼୍ରେ ନା?
କେତେ ଜଣ ଖାଲି ବସିଛନ୍ତି, କୋଉଠି ଜୋରସୋର ଚାଲିଛି।
ତ ଦେଖିବା ଆମେ କୋଉଠି କ'ଣ ନେଉଛେ ଆଉ।
ବୁଲିଦେବା କୋଉଠି କ'ଣ।
ଏଇଟା ଭଲ ହେଇନି ବନ୍ଧୁ ଗୋଟା। ନବା କି ଏଇଟା? ଏଇଟା ପଚାରିନି କେତେ ଟଙ୍କା, ଫୁଟେଇଦେନି।
ଏଇଟା କ'ଣ ଥିବ ତାର ଫୁଟିବାର।
ପଚାରିନି, ପଚାରିନି।
ପଚାରିବା।
ପଚାରିବା ତାହେଲେ।
ଏଇଟା କୋଉ ଭଳିଆ ରହୁଛି?
ଏଇଟା ଯୋଉ ମାଚିସ୍ ପଶିକି ଫୁଟାଏ।
ମାଚିସ୍ ମାନେ କୋଉଠି?
ଏଇଠି ମାଚିସ୍ ପଶିବ।
ଆଚ୍ଛା, ପୁରା କାଠିଟା ବସିବ।
ତାପରେ ଏମିତି ପପ୍ କରିକି।
ଫୁଟିଲେ ସାମ୍ନାରେ ଯାଉଛି ନା?
କିଛି ଯିବନି, ଖାଲି ସାଉଣ୍ଡ ହବ।
ସାଉଣ୍ଡ ଖାଲି ହବ।
ଆଉ ବଢ଼ିଆ, ନବା କି ଏଇଟା? ଏଇଟା କେତେ ଟଙ୍କା?
ପଚାରିଦେବା କେତେ ଟଙ୍କା ଏଇଟା ପଚାରିବା।
ଏ ମାଚିସ୍ ଆମର ତ ଟିକିଲି ବାଣ ନେଲେ ଭଲ ହୁଅନ୍ତା।
ନେଲେ ହବ। ଏଇଟା ଡିଏସ୍ଏଲ୍ ଫୁଟେଇ ପାରିବ, ଡିଏସ୍ଏଲ୍ ଶସ୍ତା।
ଡିଆସିଲ୍ ଶସ୍ତା।
ଏଇଟା କେତେ ନେଉଛନ୍ତି? ଏଇଟା 100 ଟଙ୍କା ଅଛି। ହବ ସେ କହିଲେ ଗୋଟେ ଟେଷ୍ଟ କରି ଦେଖେଇ ପାରିବେ।
ହଁ, ଦେଖେଇବେ ଗୋଟେ।
100 ଟଙ୍କା।
ହଁ।
ପୁରା ରିଏଲ୍ ରିଏଲ୍ ଭଳିଆ।
ଏଇଟା ମୁଁ ଫୁଟେଇବା ଭଲ ହେଇଛି। ବାଣ ତ ଭଲ ଅଛି ବହୁତ, ବହୁତ ଭଲ ନାହିଁ?
ଦେଖେ, ବହୁତ ବଢ଼ିଆ।
ବହୁତ ଅଛି ବାଣ।
ହଁ, 700 ଆସିବ ନା?
700।
ତାର ପାଞ୍ଚଟା ଅଛି ବୋଧେ ନା?
ତାହେଲେ ଏଇଟା ହେଉଛି 550 ଟଙ୍କା।
ସେ ବହୁତ ଟିକେ ଅଧିକା ସମୟ ହବ, ତିନିଟା କଲର୍ ପୁରା ବାହାରିବ।
ତିନିଟା କଲର୍।
ତିନିଟା କଲର୍ ୱାନ୍ ବାଇ ୱାନ୍ ବାହାରିବ।
ସେ ଯୋଉ ବଡ଼ଟା ଯୋଉ ଦେଖାଯାଉଛି ଗ୍ରୀନ୍ କଲର୍ଟା, ସେଇଟା କେତେ ଟଙ୍କା? ଯୋଉ ଉପରେ ସେଇ ଯୋଉ ହଁ, 800 ଟଙ୍କା।
ଡବଲ ଏକ୍ସେଲ୍।
ତା ଭିତରେ କେତେ ପିସ୍ ଥିବ? 10 ପିସ୍। ବଡ଼ ଟିକେ ଅଧିକ ସମୟ ଏଇଟା ଜଳିବ ବୋଧେ ନା? ତାହେଲେ ସେଇ ଗ୍ରୀନ୍ଟା ଆମେ ତ ଏଇଟା ନେବା, ଏଇଟା।
ଭାବୁଛୁ।
ହଁ।
ଭାବୁଛୁ ଆଉ
ଖଞ୍ଜା ହେଇକି ରଖା ହେଇଛି ଏଠି ପୁରା ଏକାଥରେ।
ହେଇଯିବ।
ଏଇଟା ସବୁ କ'ଣ କହିବା, ଏଇଟା ବହୁତ ଟଙ୍କା ଆକ୍ଚୁଆଲି। ଚାକିରି କରିକି ଆସିବ, ମନ ଇଚ୍ଛା କିଣୁଥିବ।
2000 ଖଣ୍ଡେ ହେଇଥିବ।
ନହେଲେ ଅଳପ ଧନ ବିକଳ ମନ ହେଇଯିବ ଆସିକି ଏଇଠି, ନା କ'ଣ କହୁଛୁ ଭାଇ? ଭାଇର ମୋର ବାଣ ନେଇକି ପୁରା ପଳେଇ ଆସିଛୁ ପୁରା ଏଇଟା ଭର୍ତ୍ତି କରିକିନା। ତ ପଇସା କମାନ୍ତୁ ପୁରା ଭଲସେ ଭଲସେ।
ପୁରା ପୁରା ଭଲସେ ପଇସା କାଟେ, ତାଙ୍କଠୁ ବାର୍ଗେନିଂ କରିବେ। ଆଉ ଭଲ ରେଟ୍ରେ ଦଉଛନ୍ତି, ମାନେ ହୋଲସେଲ।
ଭଲ ରେଟ୍ରେ ହୋଲସେଲ।
ଆପଣ ଏଠି ଗୋଟେ ଦିଟା
ଏଇଟା ଘରକୁ ଗଲେ ଅନବକ୍ସିଂ କରିବା ଏଇଟା ଟିକେ।
ଗୋଟେ ଦିଟା ପାଞ୍ଚଟା ବାଣ ଆପଣ ମାନେ କିଣି ପାରିବେନି। ଯାହା କିଣିବେ ପୁରା ଭଲ ବଲ୍କରେ କିଣିବେ। ତ ଆପଣ ଶସ୍ତା ହିଁ ପଡ଼ିବ, ମାନେ ରେଟ୍ ପଡ଼ିବନି ବେଶୀ।
ତ ପଇସା ବହୁତ କମେଇଲେ ଆରାମସେ ଆସିକି କିଣିପାରିବ ବାଣ।
ଆରାମସେ କିଣିବେ ଆପଣ, ମାନେ ଆରାମସେ 1000, ମାନେ ଗୋଟେ 1200 1500 ବଜେଟ୍ ରଖିଲେ ବି ବହୁତ ବାଣ ନେଇକି ଯିବେ।
ବହୁତ ବାଣ ନେଇକି
ବହୁତ ଭେରାଇଟି ବାଣ ନେଇକି ଯିବେ। ତ ବଢ଼ିଆ ଅଛି, ଭଲ, ମାନେ ଭଲ ଲାଗିଲା।
ତ ବହୁତ ପଇସା କମାନ୍ତୁ, ଆସିକି ବାଣ କିଣନ୍ତୁ, ନହେଲେ ଅଳ୍ପ ଧନ ବିକଳ ମନ ହେଇଯିବ ଏକାଥରେ।
ନହେଲେ ବାଣ ପାଇଁ ଆପଣ ମିନିମମ୍ ଗୋଟେ 1200ରୁ 1500 ରଖିବେ ଯଦି ବଢ଼ିଆ ସେ ଫୁଟେଇବେ। ଆଉ ଯଦି ଆଉ କମ୍ କରିଦେଲେ ଏତେ ଆସିବନି ବେଶୀ ଆଉ।
ସ୍କାଏ ସଟ୍ ଗୁରା ସବୁ ଥିଲା, ଏଇଟା ସବୁ 1700 ଟଙ୍କା, 1800 ଟଙ୍କା।
1700 1600 ଏମିତି ସବୁ ଥିଲା।
ବହୁତ ଟଙ୍କା ସେଇଥିରେ ତମେ ରାତି ସାରା ବାଣ ଫୁଟେଇବା ହାତରେ ସେଇ ଗୋଟାଏ ସ୍କାଏ ସଟ୍ ପଇସାରେ ନା। ଲୋକ କେତେ କେତେ ବାଣ, ଲୋକଙ୍କର କିଣିବା କମ୍ ନାହିଁ, ଲୋକ ବହୁତ ବାଣ କିଣୁଛନ୍ତି ନା।
କିଣୁଛନ୍ତି ପୁରା।
ବାଣ ଫଟେଇବାରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଲୋକ।
3000 ଟଙ୍କା ପୁରା।
3000। ଗୋଟେ ଲୋକ ଆସି କହୁଛି ଗୋଟେ ପାହାଡ ଫଟା ବାଣ ଅଛି। ମୁଁ କହିଲି ପାହାଡ ଫଟା ବାଣ ପୁଣି ଗୋଟେ କଣ?
ସେଟା ବହୁତ
ବହୁତ ଲୋକ ବହୁତ ଖର୍ଚ୍ଚ କରୁଛନ୍ତି ବାଣ ଫଟେଇବା।
ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ଏତେ ଟଙ୍କା ଖର୍ଚ୍ଚ କରିପାରିବାନି।
ତାପରେ ଏତିକି ବି ଠିକ୍ ଅଛି।
ଏତିକି ଠିକ୍ ଅଛି।
ବହୁତ, ମାନେ ଗୋଟେ 2 ଦିନ ଲାଗିବ ଫୁଟିବାକୁ। ଯେତିକି ଅଣା ହେଇଛି।
ଆମେ ଯାଇ ଘରେ ଯାଇକି ସେଇଟା ଅନବକ୍ସିଂ କରିବୁ ଆଉ।
ଅନବକ୍ସିଂ କରାହବ ଏବେ।
ତ ଆମ ପାଖରେ ଅଛି ଏବେ ଢେର ସାରା ବାଣ। ଏବେ ଆମେ ତ କରିବା ଅନବକ୍ସିଂ। ଆଉ ପୁରା ସବୁ ଜିନିଷକୁ ଅନବକ୍ସିଂ କରିକିନା ମୁଁ ଆପଣମାନଙ୍କୁ ଦେଖେଇବି। ଭେରାଇଟି ଭେରାଇଟି ବାଣ ଅଛି, କୁମ୍ପି ଅଛି, ଚକ୍ରି ଅଛି। ତ ଆମେମାନେ ବରମୁଣ୍ଡାର ବାଣ କିଣିକି ଆସିସାରିଛୁ। ତାର ଏବେ ହେଉଛି ଅନବକ୍ସିଂ ଟାଇମ୍। ଆମେ ଦେଖେଇବୁ ଆପଣମାନଙ୍କୁ। ଆମ ପାଖରେ ବାଣ ଅଛି 70-80 ଟଙ୍କା ଠାରୁ ଆରମ୍ଭ କରିକିନା 800 ଟଙ୍କା ଯାଏ ପୁରା ବାଣ ଅଛି। ତ ଭିଡ଼ିଓରେ ପୁରା ଜାରି ରହନ୍ତୁ। କେମିତି କ'ଣ ଅଛି?
ଆମ ସାଙ୍ଗରେ ରୁହନ୍ତୁ, ଆମେ ଆପଣ ଦେଖିବୁ।
ସବୁଠାରୁ ଛୋଟ ପିଲାମାନଙ୍କର ଫେଭରାଇଟ୍, ସବୁଠୁ ମେନ୍ ଜିନିଷ ଅଛି ଆମ ପାଖରେ ବନ୍ଧୁକ।
ବନ୍ଧୁକ ଭଲସେ ଟିକେ ଦେଖେଇଦେ।
ହଁ, ଏଇଟା ହେଉଛି ଏଇଟା ହେଉଛି ବନ୍ଧୁକ।
ଡିଜାଇନ। ମସ୍ତ ଡିଜାଇନ ହେଇଛି।
ମସ୍ତ ଡିଜାଇନ, ଫୁଟୁଛି ବି ବଢ଼ିଆ। ଦେଖିବ, ଦେଖାଉଛି ଗୋଟେ ଟ୍ରାଏଲ୍।
ଡେମୋ ଗୋଟେ ଆମେ ଆପଣଙ୍କୁ
ଡେମୋ ଗୋଟେ ଦେଖାଉଛୁ। ଏଇଟା ହେଉଛି ଚିଟକିଲି, ଛୋଟ ପିଲାଙ୍କର ଫେଭରାଇଟ୍। ଏଇଟା ନହେଲେ ଦୀପାବଳି ପୁରା ହବନି ନା କଣ କହୁଛୁ ଭାଇ?
ଏଇଟା
ତ ଭାଇ ଫୁଟେଇବ।
ଗୁଳି ପୁରା ତା ଦେହରେ ପୁରା ଅଛି। ଆମେ ତାକୁ ଏମିତି ତାକୁ ଆପଣ ମନ ଥିବ ପୁରା।
ହଁ, ଏଇଟା ହେଉଛି ଛୋଟବେଳର ପୁରା ମେନ୍ ଜିନିଷ। ଏଇଟା ନହେଲେ ଦୀପାବଳି ହବନି।
ଏଇଟା ଲୋଡ ହବ। ଏଇଟା ପୁରା ଆଗ ଭଲସେ ତାକୁ ଗୁଡ଼େଇ ଦିଅ।
ହଁ।
ଟାଇଟ୍ କରି ପୁରା, ଯେତେ ଟାଇଟ୍ କରି ଗୁଡ଼େଇବ ସେତେ ବଢ଼ିଆ।
ଟାଇଟ୍ କରି ଗୁଡ଼େଇବା।
ଗୁଡ଼େଇଲେ ସେ ଟିକେ ଇଏ ହବ।
ହଁ।
ବହୁତ ସମୟ ଯିବ।
ହଁ।
ଏଇଠି ଲାଗିଲା।
ଏଇଠି ୟାର ଇଏ ଅଛି, ଏଇ ଜାଗାଟା ଏଇଠି ଦିଆହବ ଏଇଟା।
ହେଲା। ପୁରା ଦେଖନ୍ତୁ, ଏମିତି ଫୁଟିବ।
ଏମିତି ଫୁଟିବ।
ହେଲା, ତ ଇଏ ଆପଣଙ୍କର ବନ୍ଧୁକ।
ବନ୍ଧୁକ।
ଯେତେ ବଡ଼ ହେଇଯାଆନ୍ତୁ, ୟା ପାଇଁ ଭଲ ପାଇବା ତ ରହିବ ହିଁ ରହିବ।
ଏଇଟା ମୁଁ ଆଣିଛି ସ୍ପେଶାଲ।
ସ୍ପେଶାଲ ସେ ନେଇକି ଫୁଟା ହବ।
ସ୍ପେଶାଲ ମୁଁ ଏଇଟା ଫୁଟେଇ ମୋ ବାଣ।
ଏଇଟା ଗଲା। ତାପରେ ନେକ୍ସଟ।
ତ ଆମ ପାଖରେ ଅଛି ଏଇଟା ତ ନସାରିଲେ ଦୀପାବଳି ହବନି। ଏଇଟା ହେଉଛି ଆକାଶ ଛତା। ଏଇଟା ହେଉଛି ଟିକେ ଅଳ୍ପ ଟଙ୍କା ପଡୁଛି, 30 ଟଙ୍କା ଦୁଇଟା ପଡୁଛି। 30 ଟଙ୍କା ମାନେ ଗୋଟେ ଗୋଟେ ପିସ୍ ହେଉଛି 30 30 ଟଙ୍କା।
20 20 ପଡ଼ିଥିଲା।
20 20 ପଡୁଥିଲା। ହଁ, ତାହେଲେ ଏଇଟା 20, ସେଇଟା 20।
ହଁ, କିନ୍ତୁ ଆପଣ ଏଇଟା ମାର୍କେଟରେ ଯଦି ଖୁଚୁରା ବେପାରୀ ଗୋଟେ କିଣିବେ, ତାହେଲେ ଆପଣଙ୍କୁ ଏଇଟା ପଡ଼ିଯିବ 30ରୁ 40 ଟଙ୍କା।
40 ଟଙ୍କା।
ଯେହେତୁ ଆମେ ହୋଲସେଲରୁ ନେଇକି ବଡ଼ ବାଣ ପଡ଼ିଆ ପୁରା ପଡ଼ିଥିଲା, ତ ଏଇଟା ଆମକୁ 20 20 ଟଙ୍କାରେ ପଡ଼ିଲା।
ହୋଲସେଲରୁ 20 20 ଟଙ୍କାରେ ପଡ଼ିଲା। ସେଇଟା ବନ୍ଧୁକଟା ପଡ଼ିଥିଲା କେତେ ଟଙ୍କା ନେଲା ଭାଇ?
ବନ୍ଧୁକଟା 80 ଟଙ୍କା।
ବନ୍ଧୁକ 80 ଟଙ୍କା ନେଇଥିଲା।
ନେଇଥିଲା।
ଆଉ ଆମେ ଆକ୍ଚୁଆଲି ଟିକେ ଲାଭରେ ରହିଗଲୁ, ଟିକେ ହେଲା ଆମର।
ଆମର ଭାଗ୍ୟ ଟିକେ ସାଥ ଦେଲା।
ଆମର ଭାଗ୍ୟ ସାଥ ଦେଲା।
ଆମେ ବହୁତ ଲାଭ ରହିଲା।
ଲାଭ ରହିଛୁ। ଆଉ ଏଇଟା ହେଉଛି ଲଙ୍କା ବାଣ। ଏଇଟାକୁ ଆଣିବେ ମାନେ ସିଙ୍ଗଲ ସିଙ୍ଗଲ ପିସ୍ ହେଇକି ରହିଛି। ମାନେ ଏଇଟା ପୁରା ଯେତେ ସମୟ ପୁରା ସବୁଠାରୁ ଅଧିକ ସମୟ ଯାଏ ଏଇଟା ଫୁଟେଇ ହବ, ସେଇଥିପାଇଁ ଏଇଟା ଅଣା ହେଇଛି।
100ଟା ପିସ୍ ଆ ଭିତରେ ଅଛି।
100ଟା ପିସ୍ ଆ ଭିତରେ ଅଛି।
100ଟା ପିସ୍କୁ ଆମର ପଡ଼ିଗଲା 100 ଟଙ୍କା ଭଳିଆ ମାତ୍ର।
ମାତ୍ର।
ଆପଣ ଏଟା ବାହାରେ କିଣିଲେ ଗୋଟେ ଗୋଟେକୁ 5ରୁ 10 ଟଙ୍କା ବିକ୍ରି କରୁଛନ୍ତି। ସାଇଜ୍ ଦେଖନ୍ତୁ କେମିତି ହେଇଛି, ସାଇଜ୍ ଚେକ୍ କରନ୍ତୁ।
ଗୋଟେ ଗୋଟେ 5-10 ଟଙ୍କା ଏମିତି ଅଛି। ବାକି ଏଇଟା ଫାଟିବ, ଭଲ ଫାଟେ।
ବହୁତ ବଢ଼ିଆ ଫାଟିବ ଏଇଟା।
ଯେତେବେଳେ ଫାଟିବ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରି ଦେଖେଇବି।
ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ଅଛି, ବହୁତ ବଢ଼ିଆ ଫାଟିବ।
ଭଲ ଫାଟେ।
ଭଲ ଫାଟେ।
ୟା ଭିତରେ 100ଟା ଅଛି। ଏଇଟା ଫିଟେଇକି ଥରେ ଦେଖେଇବି ଆପଣ ଯଦି ହବ, ଯେ ଗୋଟେ କାଗଜରେ ପକେଇକି।
ହେଲେ ଆପଣ ଦେଖିଲେ ଆଉ ଦରକାର ନାହିଁ, କାହିଁକିନା ଦେଖିଲେ ଗୋଟେ ତ ଦେଖିଛନ୍ତି, ସେଇଟା ହିଁ ରହିବ ଏଇଟା।
ଆଉ ଏଇଟା ହେଉଛି ଲକ୍ଷ୍ମୀ ବାଣ। ଏଇଟା ପଇଲା ଆମକୁ 60 ଟଙ୍କା, ସରି, 70 ଟଙ୍କା ପଇଲା। 5 ପିସ୍ ଅଛି, 70 ଟଙ୍କା। ଆଉ ଏଇଟା ନର୍ମାଲ ଦୋକାନ ମିଳିଲେ କେତେ କଣ ପଡୁଛି? ସେତିକି ଅଧିକ ଟିକେ ପଡ଼ିବ।
ଅଧିକା ପଡ଼ିବ। ନାଇଁ, ସେ 70 କହିଲା, ଆମେ ତାକୁ 60ରେ ଏଇଟା ଦେଖନ୍ତୁ।
60ରେ ଆଣିଲୁ। ଏଇଟା ହେଉଛି ଲକ୍ଷ୍ମୀ ବାଣ।
ଲକ୍ଷ୍ମୀ ବାଣ ଏଇଟା ବଡ଼ ବଡ଼ ପୁରା ଅଛି, ବଢ଼ିଆ ଫୁଟେ ପୁରା, ବହୁତ ସାଉଣ୍ଡ ହବ।
ଆଉ ସବୁଠୁ ଦୀପାବଳିର ଯୋଉଟା ଫଟୋ ସୁଟ୍ ପାଇଁ ଦରକାର, ସେଇଟା ହେଉଛି ଏଇଟା। ଏଇଟା ହେଉଛି କ'ଣ ନା ଝୁରଝୁରି।
ଝୁରଝୁରି।
ଆମେ କହୁଛୁ ଝୁରଝୁରି, ଆଉ ଇଂଲିଶରେ କ'ଣ କୁହନ୍ତି?
ଇଂଲିଶରେ ବି ସେଇ ହଁ, ସ୍ପାର୍କଲିଂ କ'ଣ?
ସ୍ପାର୍କଲିଂ। ନାଇଁ ନାଇଁ, କ'ଣ କ'ଣ ସବୁ କହନ୍ତି ସେଇଟା।
ଆମେ ଦେଶୀ ଲୋକ, ଓଡ଼ିଆ ଲୋକ, ଆମେ ଝୁରଝୁରି ଶୁଣୁଶୁଣି।
ଆମ ଓଡ଼ିଆ ଲୋକ। ଝୁରଝୁରି ଶୁଣୁଶୁଣି ଆଉଛି ଛୋଟବେଳ ଠାରୁ।
ହଁ, ସାଇଜ୍ ଏଇଟା ତା ସାଇଜ୍।
ଏଇଟା ହେଉଛି ସାଇଜ୍।
ଏଇଟା ଆପଣଙ୍କୁ 10 ପିସ୍ ଅଛି, ଏଇଟା ମାତ୍ର 50 ଟଙ୍କା ପଡ଼ିଲା।
10 piece। ସିଏ ଆକ୍ଚୁଆଲି 150 ଟଙ୍କା କହିଥିଲା ସେ।
ଆମେ କାଟି କାଟିକି ତାକୁ ପୁରା 50 ଯାଏ ନେଇ ଆସିଲୁ, କାରଣ ସବୁ ଦୋକାନ ବୁଲିକି ଦେଖିଥିଲୁ, ତ ଆମେ ସବୁ ନେଇ ଆସିଲୁ 50 ଯାଏ।
50।
ବହୁତ ଶସ୍ତା ପଡ଼ିଲା।
ବାରୁଦ ଲାଗିଗଲାଣି ହାତରେ। ଏଇଟା ଯେତେବେଳେ ଫୁଟେଇବ ଆଉ ଗୋଟେ ଭିଡ଼ିଓ କରିବି ସେଇଟା। ଏଇଟା ଯଦି ଏବେ କଲେ ବହୁତ ବଡ଼ ହେଇଯିବ।
ବଡ଼ ହେଇଯିବ।
ତ ଆମ ପାଖରେ ଅଛି ଏଇଟା ହେଉଛି ସବୁଠୁ ମେନ୍ ଜିନିଷ। ଏଇଟା ହେଉଛି କୁମ୍ପି।
ଏଇଟା ଅନବକ୍ସିଂ କରିଦେବା।
ଏଇଟା ଅନବକ୍ସିଂ କରିବା ବର୍ତ୍ତମାନ। କଇଁଚି କୋଉଠି ରଖିଲୁ ଭାଇ?
କଇଁଚି ତ ଅବଶ୍ୟ ଦରକାର ପଡ଼ିବ।
ହଁ, ତାର ଦରକାର ନାହିଁ, ହାତରେ ହିଁ
ହାତରେ ଜରିଟା ଖାଲି ଦେଇଦିଅ।
10 ପିସ୍ କୁମ୍ପି।
ଦେଖନ୍ତୁ ଏଇଟା।
ଏମିତି ଦେଖାଯାଉଛି ଉପରୁ। ଝିଅ ପିଲା ହେଲେ କ'ଣ ଏଇଠି ଏମିତି ବାଡ଼ଉଛନ୍ତି ଗୋଟେ?
ମୁହଁରେ ସବୁ ମସାଜ।
ମସାଜ ଦଉଛନ୍ତି ତାର।
ଦେଖ, ଏଇଟା ଦେଖନ୍ତୁ। ହଁ।
ଆଉ
ସାଇଜ୍ ଏଇଠି ଚେକ୍ କରନ୍ତୁ, ଏଇଟା ପୁରା ଦେଖନ୍ତୁ ବାବା।
ପୁରା ଦେଖନ୍ତୁ।
10 ପିସ୍ ଅଛି, ସାଇଜ୍ ଦେଖନ୍ତୁ।
ଦେଖନ୍ତୁ।
ବହୁତ ବଢ଼ିଆ ଅଛି ସାଇଜ୍, ବହୁତ ସମୟ ଯିବ ଏଇଟା।
ଏଇଟା ପଇଲା ଆମକୁ 600 ଟଙ୍କା।
600? ନା ନା।
700 ଭଳିଆ ପଡ଼ିଲା ନା କେତେ ନେଲା?
600 କୋଉଠି ପଡ଼ିଲା?
ଆଉ?
ଏଇଟା 350 ପଡ଼ିଛି।
ଏଇଟା 350 ଟଙ୍କା ପଡ଼ିଛି। 350 ନୁହଁ?
ନା ନା, 500, 500।
500।
500 ପଡ଼ିଛି।
ହଁ,
500 600 କହୁଥିଲା, 500 ଟଙ୍କା ନେଇକି ଆସିଛୁ।
500 ଟଙ୍କା ନେଇକି ଆଇଲୁ ଏଇଟା ଆଉ।
କିନ୍ତୁ ଆପଣ ଖୋଲାରେ ମାର୍କେଟରେ ଏଇଟା ନିହାତି ମାନେ 50 ଟଙ୍କା ନେଇଯିବେ ମିନିମମ୍, 50-60 ଟଙ୍କା ନେଇଯିବେ।
ହଁ। 50-60 ଟଙ୍କା।
କିନ୍ତୁ ଆପଣ ହୋଲସେଲରେ 10 ପିସ୍କୁ ଆମକୁ ପଡ଼ିଲା 500 ଟଙ୍କା, ବଢ଼ିଆ ଅଛି।
ଦେଖିପାରୁଥିବେ କେତେ ଅଛି ଆଉ 10 ପିସ୍ ଅଛି। ରହୁଥିବ ଇଚ୍ଛା।
ଖୋଲାରେ ଆପଣ ଆହୁରି ବହୁତ ଅଧିକା ପଡ଼ିବ।
ଖୋଲା
ବଡ଼ ବଡ଼ ଗୁଡ଼ାକ ଆଜିକାଲି ଛୋଟ ଛୋଟ ଏଡ଼ିକି 40 ଟଙ୍କା ପଡ଼ୁଛି।
ହଁ, ସେଟା ଏମିତି ଅଛି। ଆଉ ଏମିତିଆ ଅଛି ଆମର ଚକ୍ରି ବାଣ।
କେତେ ସୁନ୍ଦର ହେଇଛି ତା ପ୍ୟାକେଜିଂଟା ଟିକେ ଆଗେ କେତେ ସୁନ୍ଦର କଲରଫୁଲ୍ ହେଇଛି।
ପ୍ୟାକେଟ୍, ହଁ, ପ୍ୟାକେଟଟା ଦେଖ ଟିକେ। ସୁନ୍ଦର ଦେଖାଯାଉଛି।
ହଁ, କଲରଫୁଲ୍ ହେଇଛି ଦେଖନ୍ତୁ। ଏବେ ଦେଖନ୍ତୁ, ଏହାର ଆମେ ଅନବକ୍ସିଂ କରିଦେବା।
ଏଇଟା କଇଁଚି ଦରକାର ଟିକେ।
କହିছে ନା ଏଇଟା?
ନା, କଇଁଚି ଦରକାର ନାହିଁ, ଏଇଠି ଅଛି, ଏପଟେ ଖୋଲା ଅଛି ନା।
ହଁ, ଏଇଟା ହାତରେ ଖାଲି ଟାଣିଦେବେ। ବାସ୍, ଏଇଟା ଏମିତି ଖୋଲ ପୁରା ଭଲସେ। ଏଇ ଦେଖନ୍ତୁ, କେମିତି ସୁନ୍ଦର ଅଛି ପୁରା। ଓ କଲର ଦେଖନ୍ତୁ।
ଏଇଟା କେତେ? ଏଇଟା ବି ସେ 10 ପିସ୍ ଅଛି ବୋଧେ। ହଁ, ଏଇଟା ବି ସେ 10 ପିସ୍ ଅଛି।
ଏଇଟା 350 ପଡ଼ିଲା ବୋଧେ।
ଏଇଟା 350 ପଡ଼ିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି, ବଡ଼ ସାଇଜ ବଢ଼ିଆ ଅଛି।
ଏଟା ସାଇଜ ବଢ଼ିଆ ଅଛି। ଆକୁ ଫୁଟେଇଲେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ କରିକି ଦେଖାହବ। ତ ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି ତ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ। ଆଉ ତାହେଲେ ଦୀପାବଳି ଦିନ ଏଇଟା ଫୁଟା। ଯଦି ଏବେ ଫୁଟେଇ ଦେବି ସରିଯିବ, ଦୀପାବଳି ଦିନ ଆଉ କିଛି ନଥିବ, ଖଇ ଖାଇକି ବସିବୁ।
ନଥିବ।
ସେଥିପାଇଁ ଦେଖିବେ, ରଖିଦେବୁ, ଭିତରେ ରଖିଦେବୁ।
ଏଇଟା ଆପଣ ଦେଖି ସାରିଲେ ଆମେ ଏଟାକୁ ରଖିଦେବୁ।